ରେ ଦୁଇଟି କିସ୍ତିରେ ସ୍ମଲ ଆଣ୍ଡ ମାର୍ଜିନାଲ ଫାର୍ମର୍ସକୁ 2-2 ହଜାର ଟଙ୍କା ହିସାବରେ ଦୁଇଟା କିସ୍ତିରେ ଦିଆଯିବ। ଗୋଟେ ତ ଅକ୍ଷୟ ତୃତୀୟା ଦିନେ ଆଉ ଗୋଟେ ନୂଆଖାଇ ଦିନେ ତାଙ୍କୁ ଦିଆଯିବ ଏବଂ ଲ୍ୟାଣ୍ଡଲେସ୍ ଲୋକଙ୍କୁ 12,500 ଦିଆଯିବ। ତାକୁ ଗୋଟେ ପୋର୍ଟାଲରେ ତାଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ତାଙ୍କୁ ତିନିଟି କିସ୍ତିରେ ସେଟା ଦିଆଯିବ। ଗୋଟେ କିସ୍ତି ତାଙ୍କୁ 5-5 ହଜାରର ଦୁଇଟା କିସ୍ତି ଆଉ 2,500ର ଗୋଟେ କିସ୍ତି।
ଏଇ ନୂଆଖାଇରେ
ନୂଆଖାଇରେ ମିଳିବ କି ନ ମିଳିବ, ଅପେକ୍ଷା କର।
ଆଉ ପରେ ବେନିଫିସିଆରୀ ସାର୍ ବଢିବେ କି? ଯୋଉ ସିଏମ କିସାନ ବର୍ତ୍ତମାନ ବେନିଫିସିଆରୀ ଅଛନ୍ତି।
ଦେଖନ୍ତୁ, ଆମେ ୟା ପୂର୍ବରୁ ଯେବେ ଆମେ ଯାଇଥିଲୁ ବରଗଡ଼, ଯେବେ ଯାଇଥିଲୁ, ଯୋଉଦିନ ପିଏମ କିସାନ ଯୋଜନାର ଉଦ୍ଘାଟନ କରାଯାଇଥିଲା, ସେଦିନ ମୁଖ୍ୟମନ୍ତ୍ରୀ ସେଠି ଘୋଷଣା କରିଥିଲେ, ଯେଉଁମାନେ ଅର୍ବାନ ଏରିଆର ଚାଷୀମାନେ, ସେମାନେ ଲେଫ୍ଟ ଆଉଟ୍ ରହୁଥିଲେ, ତାଙ୍କୁ ମିଳୁନଥିଲା, ତାଙ୍କୁ ବି ଇନକ୍ଲୁଡ କରିବା ପାଇଁ କୁହାଯାଇଛି।
ପିଏମ କିସାନ ପାଇବେ? ପିଏମ କିସାନରେ ଯୋଉମାନେ ଥିଲେ ସେମାନେ ପାଇବେ?
ଯୋଉମାନେ ଇଏ କାଲିଆ ଯୋଜନାରେ ପାଉଥିଲେ, ସେ ସିଏମ କିସାନରେ ପାଇବେ।
ସାର୍, ଆଉ ଗୋଟେ କଥା, ଯୋଉ ଆଳୁ ମିଶନ ପାଇଁ ହେଇଥିଲା, ତାକୁ ପୂର୍ବ ସରକାର କେମିତି ବରମୁଣ୍ଡା ବସଷ୍ଟାଣ୍ଡକୁ ଦେଇଦେଇଥିଲେ, ତାହା ଦ୍ୱାରା ଆଳୁ ମିଶନ ଫେଲ୍ ହେବାର ଗୋଟେ ବଡ କାରଣ ବୋଲି।
ସେଇଟା ଶୁଣନ୍ତୁ, ଆଲୁ ମିଶନ ଫେଲିୟରର କାରଣ ଥିଲା କି ଯୋଉ ସମୟରେ ବିହନ ଚାଷୀକୁ ଯୋଗାଇ ଦେବା କଥା କୃଷି ବିଭାଗ, ସେ ସମୟରେ କୃଷି ବିଭାଗ ଆଲୁ ଯୋଗାଇ ଦେଲା ନାହିଁ, ବିହନ ଯୋଗାଇ ଦେଲା ନାହିଁ। ଯୋଉ ବିହନଟା ଅକ୍ଟୋବରରେ ଚାଷୀ ପାଇବାର କଥା, ସେ ବିହନ ତାଙ୍କୁ ଜାନୁଆରୀ, ଡିସେମ୍ବର ଶେଷ ଜାନୁଆରୀ ଆଡ଼କୁ ଦିଆଗଲା। ତ that was the reason for failure, number one. Number two, ଯୋଉ ବିହନ କ୍ୱାଲିଟି ଥିଲା ସେଟା ବି ଠିକ ନଥିଲା।
କିନ୍ତୁ ସେ ଜମିକୁ କେମିତି ବରମୁଣ୍ଡା ବସଷ୍ଟାଣ୍ଡ ପାଇଁ ପୂର୍ବ ସରକାର ଦେଇଥିଲେ, ଏହା କେତେ ଦୂର?
ଦେଖନ୍ତୁ, ସେ ପୂର୍ବ ସରକାର ତ ସବୁ ସେମିତିଆ କରି କରି ଯାଇଛି। ସେଟା ତଦନ୍ତ ହେବ ଯେବେ, ତାପରେ ଆମେ ଆପଣଙ୍କୁ ଉତ୍ତର
ଡାଉଟ୍ ସାର୍।